ମୁଁ ହେଉଛି ଶ୍ରୀକାନ୍ତ ଶତପଥୀ। ଭଞ୍ଜନଗର ଶିରିଡ଼ି ସାଇ ମନ୍ଦିରରେ ଏହି କାର୍ଯ୍ୟରେ ମୁଁ ଲିପ୍ତ ଅଛି। ଆଉ
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ ଦିନ ତମାମ ସବୁ କ'ଣ ରହିବ?
ଆଜି ବାବାଙ୍କର ଶ୍ରୀ ସାଇ ସଚରିତ ପାରାୟଣର ବ୍ୟବସ୍ଥା କରାଯାଇଥିଲା। ଆଉ ପ୍ରଥମେ ଆମର ସ୍ତବନ ମଞ୍ଜରୀ ଆଉ ବିଷ୍ଣୁ ସହସ୍ରନାମ ପାଠ କରାଯାଇଥିଲା। ଆଉ ବାବାଙ୍କ କୃପାରୁ ଏହି କାର୍ଯ୍ୟକ୍ରମଟି ଭଲ ସୁରୁଖୁରୁରେ ଚାଲିଛି। ଆଉ ବର୍ତ୍ତମାନ ଏବେ ସାଇ ସଚରିତ ଆରମ୍ଭ ହେବାକୁ ଯାଉଛି। ଆଉ ସମସ୍ତ ମାନେ ବାବାଙ୍କର ଇଚ୍ଛା ନହେଲେ ସବୁ କେହି ଏ କାର୍ଯ୍ୟକ୍ରମ ଆରମ୍ଭ କରିପାରିବେନି। ଆଉ ବାବା ହିଁ ଯଦି ଚାହିଁବେ, ତାହେଲେ ଆମେ ଏମିତି କାର୍ଯ୍ୟକ୍ରମ ଆଗକୁ ଆହୁରି କରିବାକୁ ଚେଷ୍ଟା କରିବୁ।
ଦିଅନ୍ତୁ।
ମୁଁ ଓମ୍ ସାଇରାମ। ମୁଁ ରଞ୍ଜିତ ମିଶ୍ର, ଆଇନଜୀବୀ। ଏଠି ତ କାହାର କୌଣସି ପରିଚୟ ନାହିଁ। ଏଠି ଆମେ ସବୁ ସାଇ ପରିବାର ସଦସ୍ୟ, ବାବାଙ୍କର ଆମେ ସନ୍ତାନ। ତେଣୁ ବାବା ଅତ୍ର ତତ୍ର ସର୍ବତ୍ର ବିଦ୍ୟତେ। ମୋର ବିଶ୍ୱାସ, ମୁଁ ଆପଣମାନଙ୍କ ସାଙ୍ଗରେ ଏଠି ଆଲୋଚନା କରୁଛି, ଏଠି ବି ବାବା ଉପସ୍ଥିତ ଅଛନ୍ତି। ତାଙ୍କରି କୃପା ଆଉ ବାବାଙ୍କ ଆଶୀର୍ବାଦରୁ ଆଜି ଆମର ସାଇ ସଚରିତ ପାରାୟଣ ଅତି ସୁରୁଖୁରୁରେ ଚାଲିଛି। ସ୍ତବନ ମଞ୍ଜରୀ ପାଠ ବି ହେଇଛି ଏବଂ ବାବାଙ୍କ କୃପାରୁ ଆମର ବହୁ ଭକ୍ତ ଆସି, ବହୁ ମା ଭଉଣୀ, ବହୁ ଭାଇ ଆସିକି ଯୋଗ ଦେଇଛନ୍ତି। ଅତି ସୁଚାରୁ ରୂପେ ଆମର ସମ୍ପାଦନ କରାଯାଉଛି। ମନ୍ଦିର ତରଫରୁ ଆମର ଜଳଖିଆ ଆଉ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି ଏବଂ ଅନ୍ୟାନ୍ୟ ଜଳପାନର ବ୍ୟବସ୍ଥା ବି କରାଯାଇଛି।
ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ସାଇ ଧର୍ମକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ଆମେ ଯଥେଷ୍ଟ ପଦକ୍ଷେପ ନେବୁ। ବାବାଙ୍କର ଗୋଟିଏ ଚିନ୍ତା ହେଲା, ସବକା ମାଲିକ ଏକ। ବାବା କହୁଥିଲେ ଯେ ପୃଥିବୀରେ ଆପଣ ଯେକୌଣସି ଧର୍ମ, ଯେକୌଣସି ବର୍ଣ୍ଣ, ଯେକୌଣସି ବର୍ଗର ହୁଅନ୍ତୁ, କିନ୍ତୁ ଯିଏ ମୋ ପାଖରେ ଶରଣାଗତି ହେଲା, ପୃଥିବୀରେ ଯେତେବେଳେ ସମସ୍ତ ଦ୍ୱାର ବନ୍ଦ ହୋଇଯାଏ, ବାବା କହନ୍ତି ଆପଣ ମୋ ପାଖରେ ଶରଣାଗତି ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ରାସ୍ତା ଖୋଲିଦେବି। ଏବଂ ବାବା କହିଛନ୍ତି ଆସନ୍ତୁ, ମୋ ପାଇଁ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା। ବାବା କାହାକୁ ବି ଅସ୍ୱୀକାର କରୁନଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ ଆଉ ସମସ୍ତଙ୍କୁ ହୃଦୟରୁ ଭଲ ପାଉଥିଲେ।